ନମସ୍କାର, ମୁଁ ସୋନାଲିପ୍ରଭା ରାଉତ, ବାଲିବିଲି ସରପଞ୍ଚ ପ୍ରାର୍ଥୀନୀ। ରାଜନୀତି ହେଲା ଆମର ରାଜନୀତି ଆମର ଘରର ପରିଚୟ, କାହିଁକିନା ମୋର ଯେଉଁ ଶ୍ୱଶୁର ଥିଲେ ସେ ସରପଞ୍ଚ, ଏକ୍ସ ସରପଞ୍ଚ ଥିଲେ, ଆଉ ମୋ ସ୍ୱାମୀ ହେଲେ ବ୍ଲକର ଛାତ୍ର ସଭାପତି। ସିଏ ତ ଯେଉଁ ଚାକିରି ଛାଡ଼ିକି ଇଲେକ୍ସନରେ ଆସିଛନ୍ତି, ଯେଉଁ ଗ୍ରାମ ପାଇଁ ଯେଉଁ ସେବା କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସେଥିଲାଗି ତାଙ୍କ ଆଗ୍ରହ ଦେଖିକି ହିଁ ମୁଁ ରାଜନୀତିକି ଆଗେଇ ଆସିଛି।
ଯଦି ଆପଣ ରାଜନୀତିରେ ପଞ୍ଚାୟତ ୱାଇଜ ଆମେ ଲୋକମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ କ୍ୟାମ୍ପେନିଂ କରିସାରିଛି, ଗାଁ ସବୁ ବୁଲି ସାରିଛି, ପୁରା ପଞ୍ଚାୟତକୁ ମୁଁ ଦେଖିସାରିଛି, କ'ଣ ସୁବିଧା ଅସୁବିଧା ତାଙ୍କର କ'ଣ ଅଛି। ମୁଁ ସେୟା ହିଁ କହିକି ବି ଆସୁଛି ତାଙ୍କୁ, ଆଉ ମୁଁ ଏହା ବି ସମର୍ଥନ ଦେଉଛି ସମସ୍ତଙ୍କୁ କି ମୁଁ ପାଇଲା ପରେ ଯାହା ତ ସୁବିଧା ଅସୁବିଧା ଯାହା ଅଛି କି ହେଇନାହିଁ ଯେଉଁଟା, ସେଇଟାକୁ ମୁଁ କରିବି, ଆଗେ କମ୍ପ୍ଲିଟ୍ କରିବି, ସେଇଟା ହିଁ ମୁଁ କହିକି ଆସିଛି। ତାଙ୍କ ସମର୍ଥନ ନେଇକି, ତାଙ୍କର ଆଶୀର୍ବାଦ ନେଇକି ସିଏ ମୋତେ ଯେହେତୁ ଆଗକୁ ବାହାରି କରିଛନ୍ତି, ମୁଁ ତାଙ୍କ ଯେଉଁ ଅସୁବିଧା ସୁବିଧା ସବୁ କାମ ଗୁଡ଼ା ହେଇଛି, ଯେଉଁଟା ଅସୁବିଧାରେ ରହିଯାଇଛି, ସେ ସୁବିଧାଟା ମୁଁ ସବୁ କରାଇବି। ଆପଣଙ୍କର ପାଣି ପ୍ରୋବ୍ଲେମ୍ ଯାହା ହେଉଛି ମୁଁ ଦେଖୁଛି, ରାସ୍ତା ପ୍ରୋବ୍ଲେମ୍ ଯାହା ହେଉଛି, ସବୁ ସୁବିଧାକୁ ନେଇକି, ସବୁ ଯୋଜନାକୁ ଯାଇ ନେଇକି ଆପଣଙ୍କ ପାଖରେ ସବୁ ପହଞ୍ଚେଇବି। ସେତିକି ଆପଣମାନେ ସମର୍ଥନ ରଖନ୍ତୁ, ମୋ ପାଖରେ ଆଶୀର୍ବାଦ ରଖନ୍ତୁ। ଯେଉଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ମାଇ ଇନ୍ସପିରେସନ୍, ତାଙ୍କୁ ମୁଁ, ସେ ମୋ ଆଇଡ଼ଲ୍। ତାଙ୍କୁ ମୁଁ ସେ ଯେଉଁ ଯୋଜନା ବନେଇଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁ ଯୋଜନା ଅଛି, ପ୍ରାୟ ଇନ୍ଦିରାବାସ, ଗୁହାଳ, କାଳିଆ ଯୋଜନା, ସବୁ ଯେଉଁ ଯୋଜନା ଅଛି, ସେଇ ଯୋଜନା ଯେତିକ ପୂର୍ଣ୍ଣ ହେଇଛି ଆଉ ଯେତିକ ରହିଯାଇଛି, ସେଇ ଯୋଜନାକୁ ହିଁ ମୁଁ ସବୁ ପୂର୍ଣ୍ଣ କରିବି। ମୁଁ ସମସ୍ତଙ୍କୁ ସେ ହିଁ ପ୍ରତିଶ୍ରୁତି ଦେଉଛି କି ମୁଁ ଆପଣମାନଙ୍କ ପାଇଁ ହିଁ ଘରୁ ବାହାରିଛି, ଆପଣମାନଙ୍କ ପାଇଁ ସମର୍ଥନ ମୋର ରହିବ କି ଆପଣମାନେ ଆଗ ମୋ ପାଇଁ। ସେଇଆ ହିଁ ମୁଁ ସମସ୍ତଙ୍କୁ ବୁଝେଇକି ଆସୁଛି କି ଆପଣ ବିଶ୍ୱାସ କରନ୍ତୁ, ମୁଁ ଯେହେତୁ ଆଗକୁ ବାହାରିଛି, ଆପଣମାନଙ୍କ ପାଇଁ ହିଁ କରିବି ସେବା। ମୋର ଈଶ୍ୱର ଉପରେ ବହୁତ ବିଶ୍ୱାସ ଅଛି, ଆଉ ଗୁରୁଜନଙ୍କ ଆଶୀର୍ବାଦ ମୋ ଉପରେ ସଦାବେଳେ ଅଛି।